ମହକ, ମୋ ପାଇଁ ତମକୁ ବହୁତ କଷ୍ଟ ସହିବାକୁ ପଡୁଛି ନା?
ହୁଁ, ତମ ପାଇଁ ମୁଁ ଗୋଟେ ମିଠା ଦୁନିଆକୁ ଚାଖିବାର ସୁଯୋଗ ପାଇଲି। ପଇସା, ବ୍ୟାଙ୍କ, ଫ୍ୟାକ୍ଟ୍ରି, ନିୟମ କାନୁନ, ମୁଁ ତ ଏକଦମ ଅଣନିଶ୍ୱାସ ହେଇଯାଇଥିଲି ମାନସୀ। ହେଲେ ଏଠି ଏ ବସ୍ତି, ଖୋଲା ଆକାଶ, ସନିଆ ମଉସା, ଶଶୀ, ଚାନ୍ଦିନୀ, ବସ୍ତିବାଲାଙ୍କ ସରଳତା, ମୋର ତ ଏତେ ଦିନର ଭୋକିଲା ପେଟଟା ଏକଦମ ପୁରା ହେଇଯାଇଛି। ତମେ କୁହ, ତମେ ଖୁସି ତ? କାହିଁକି, କ'ଣ ଦରକାର ତମର?
ସେଇ ଯୋଉ ଆକାଶରେ ଜହ୍ନ ଦେଖୁଛ, ମୋର ସେଇଟା ଦରକାର।
ହୁଁ। ଆଚ୍ଛା, ତମର ସେଇଟା ଦରକାର ତ? ଠିକ୍ ଅଛି, ମୁଁ ତମ ପାଇଁ ନେଇ ଆସିବି ହେଲେ।
ଆରେ ମହକ, ଇଏ କ'ଣ ପାଗଳ ଭଳିଆ କାହିଁ ଡେଉଁଛ?
ଆରେ ବାବା, ବହୁତ ଉଚ୍ଚରେ ଅଛି ପରା, ହାତ ପାଉନି। ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ନେଇ ଆସୁଛି। Get it. ତମ ପାପୁଲି ଦେଖାଅ। ପାପୁଲି ଦେଖାଅ ନା। ଏଇ ନିଅ ଜହ୍ନ, ତମ ପାପୁଲି ରଖିଥିଲି। ଏଥର ଖୁସି ତ?
ହୁଁ।
ଆରେ ମାନସୀ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଥିଲି।
କ'ଣ?
Congratulations.
Congratulations for what?
You are a good actress. ତମେ ସେଦିନ ତମର ଦେହ ଖରାପ ବୋଲି କହି ଯୋଉ ଆକ୍ଟିଂ କଲ, ତମକୁ ତ ଓସ୍କାର ଆୱାର୍ଡ ମିଳିବା କଥା।
ଆଚ୍ଛା, ମତେ ଅସ୍କର ମିଳିବା କଥା, ଆଉ ତମ ନାଁ ତ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଯିବା କଥା।
କେମିତି?
କେମିତି? You are a good liar.
ସତ କହୁଛି ଶଶୀ ଭାଇ, ତମେ କାଲି ଯଦି ବାପାଙ୍କୁ ଆମ ବାହାଘର ବିଷୟରେ। ଶଶୀ ଭାଇ, କଣ ଦେଖୁଛ?
ମତେ।
କଣ ହେଲା? ମତେ ଚାହିଁଛ, ଏଣେ କହୁଛ ତୁମକୁ ଦେଖୁଛି, କେମିତି?
ଆଖିରେ, ତୋ ଆଖିରେ।
ତମର ସବୁବେଳେ ସେଇ ଅଲାଜୁକ କଥା। ଠିକ ଅଛି, ମୁଁ କିଏ ରୋକିବାକୁ? ତୁ ମଜା କର, ଆହୁରି ମଜା କର। ହେଇ ହେଇ କଣ ହବ ଯେ, ବାପା ଆଉ କାହା ସାଙ୍ଗରେ ମୋ ବାହାଘର ଠିକ କରିଦେବେ। ପାଟି ଦି ଫାଳ କରିବିନି ମୁଁ। ବାପା ଯାହାକୁ ଠିକ କରିବେ ତା ସାଙ୍ଗରେ ଚାଲିଯିବି। ହେଲେ ସତ କହୁଛି ଶଶୀ ଭାଇ, ମରିଯିବି ପଛେ ତୋ ମୁହଁ ଆଉ ଚାହିଁବିନି।
ଚାନ୍ଦିନୀ, ତୁ ଏମିତି କ'ଣ କହୁଛୁ? ଆଲୋ, ସକାଳୁ ଉଠିଲେ କିଏ ସିନା ଠାକୁର ଘରେ ଯାଏ, ହେଲେ ମୁଁ ଯାଏ ତୋ ଘର ସାମ୍ନାକୁ। ଝରକା ଫାଙ୍କରେ ତୋ ମୁହଁ ଟିକେ ଦିଶିଗଲେ ଦିନଟା ମୋର ଖୁସିରେ ଚାଲିଯାଏ ପରା। ହେଲେ ତୁ କହୁଛୁ, ହଉ ଠିକ୍ ଅଛି, ମୁଁ ଆଜି ସନିଆ ମଉସାଙ୍କ ପାଖକୁ ଯିବି ଆଉ କହିବି, ଦେଖ ମଉସା, କୋଟିପତି ତ ନୁହଁ ସତ, ହେଲେ କଥା ଦଉଛି ଚାନ୍ଦିନୀକୁ ମୁଁ କେବେ ଅଭାବରେ ରଖିବିନି, ଖୁବ୍ ଖୁସିରେ ରଖିବି ତାକୁ। ଯଦି ମୁହଁ ଫେରେଇ ନେବେ ପୁଣି କହିବି, ସନିଆ ମଉସା, ପିଲାଦିନୁ ବାପା ମା କ'ଣ ଜାଣିନି, ତମେ ମୋ ବାପା, ତମେ ମୋ ମା, କେବେ ତମ କଥା କାଟିନି। ହେଲେ ତମେ ଯଦି ମୋ ମନ ଭାଙ୍ଗିଦବ ତାହେଲେ ମୁଁ ଚାନ୍ଦିନୀକୁ ନେଇ, ନା ନା, ତମ ମନରେ ମୁଁ କେବେ କଷ୍ଟ ଦେଇପାରିବିନି। ମୁଁ ନିଜେ ବସ୍ତି ଛାଡ଼ି ଚାଲିଯିବି। ଦେଖିବୁ ଚାନ୍ଦିନୀ, ମଉସା ମୋର ଖୁବ୍ ଭଲ ଲୋକ, ସେ ମୋ ଦୁଃଖ କେବେ ସହିପାରିବେନି। ମୋ କଥା ଶୁଣି ସେ କହିବେ।
ହଉ ଯା, ବ୍ରାହ୍ମଣ ଡାକ, ବାହାଘର ତିଥିଟା ଠିକ କରିଦବା।
ମହକ ବାବୁ, ତମେ।
କଣ ଚାନ୍ଦିନୀ, କେବେଠୁ?
ମୁଁ ଆସୁଛି, ମୋର ସେପଟେ କାମ ଅଛି।
କଣ ଶଶୀ ବାବୁ, ଦେହ ଭଲ ଅଛି ତ?
ମୋର ବି ସେପଟେ କାମ ଅଛି ମହକ ବାବୁ, ମୁଁ ଆସୁଛି।
ମହକ, ତମର ମନେ ଅଛି ଯୋଉଦିନ ତମେ ମତେ ପ୍ରପୋଜ କରିଥିଲ?
ହୁଁ, ମନେ ଅଛି। ତମେ ମୁହଁ ବୁଲେଇ ଚାଲି ଯାଇଥିଲ।
ତାପରେ ତ 5 ଦିନ ପରେ ମୁଁ ମୋ ଆଡୁ ଫୋନ କରିଥିଲି।
ଯଦି ତମର ବଟନୀ ନୋଟବୁକଟା ଦରକାର ହେଇନଥାନ୍ତା, ତାହେଲେ ବୋଧହୁଏ ତମ ପଟୁ ତମ କଲ୍ଟା ମତେ ମିଳିନଥାନ୍ତା।
ଆଚ୍ଛା, ତମେ କଲ୍ କଥା କହୁଛ। ଆଉ ଯୋଉଦିନ ମୁଁ ତମକୁ ହଁ କଲି, ସେଇ ଦିନଠୁ ତ ତମ ଭାଉ ବଢିଗଲା, ନା କଲ୍ ନା ଲେଟର। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ 300ରୁ 400 ଲେଟର ପଠେଇ ସାରିଛି।
ୟେସ୍, କାରଣ ତମ ଲେଟର ପଢ଼ିଲେ ମତେ ଭାରି ଭଲ ଲାଗେ। ତମେ ମୋ ପାଖରେ ଅଛ ବୋଲି ମତେ ଫିଲ୍ ହୁଏ।
ମହକ।
ଆଜ୍ଞା।
ଆଜି ମୁଁ ତମକୁ ଗୋଟେ ଲେଟର ଲେଖିବି।
କାହିଁକି? ଏବେ ତ ତମେ ମୋ ପାଖରେ ଅଛ।
ଓହୋ, ପ୍ଲିଜ ହଁ କରୁନ।
ଆରେ, ତମକୁ ନା କରିବାର ହିମ୍ମତ ମୋ ପାଖରେ ଅଛି?
ତାମାନେ you are not interested?
I am not interested. ତମ ଲେଖା ଏତେ ରୋମାଣ୍ଟିକ୍, ଯଦି ତମେ ୱାର୍ଲଡର ସବୁ କାଗଜକୁ ଏକାଠି କରି ତମ ଲେଖାରେ ଫୁଲ୍ କରିଦେବ, ତେବେ ବି ମୁଁ ପଢ଼ିବି, ଟିକେ ବି ବୋର୍ ହେବିନି।
ଠିକ ଅଛି, ତାହେଲେ ମୁଁ ଲେଖିଲି, ତମେ ସିଆଡ଼େ ଯାଅ।
କାହିଁକି?
ଓହୋ, ଯାଅ ନା, ଲେଖି ସାରିଲେ ପଡ଼ିବ।
ଜହ୍ନ ଫେରିଯାଏ, ରାତି ସରିଯାଏ, ଜହ୍ନ ଫେରିଯାଏ, ରାତି ସରିଯାଏ, ଆଖିରେ ମୋ ନିଦ ନାହିଁ। ତମକୁ ମୁଁ ଯାହା ଲେଖିବି ଭାବୁଛି, ଜମା ଲେଖିପାରୁନାହିଁ। ଯେତେ ମୁଁ ଲେଖୁଛି ସେତେ ମୁଁ ଚିରୁଛି, ଯେତେ ମୁଁ ଲେଖୁଛି ସେତେ ମୁଁ ଚିରୁଛି, ମନକୁ ମୋ ପାଉନାହିଁ। ତମକୁ ମୁଁ ଯାହା ଲେଖିବି ଭାବୁଛି, ଜମା ଲେଖିପାରୁନାହିଁ। ଚୁନା ଚୁନା ତାରା ସୁନା ଫୁଲ ପରି ହସୁଛନ୍ତି ମତେ ଚାହିଁ, ମତେ ଲାଗେ ତମେ ବେଦୀକୁ ଡାକୁଛ କଉଡ଼ି ଖେଳିବା ପାଇଁ। ଚୁନା ଚୁନା ତାରା ସୁନା ଫୁଲ ପରି ହସୁଛନ୍ତି ମତେ ଚାହିଁ, ମତେ ଲାଗେ ତମେ ବେଦୀକୁ ଡାକୁଛ କଉଡ଼ି ଖେଳିବା ପାଇଁ। ଅଜଣା ବାଟରେ ନୂଆ ବାଟୋଇ ମୁଁ, ଅଜଣା ବାଟରେ ନୂଆ ବାଟୋଇ ମୁଁ, ବାଟ ଖୋଜି ପାଉନାହିଁ। ତମକୁ ମୁଁ ଯାହା ଲେଖିବି ଭାବୁଛି, ଜମା ଲେଖିପାରୁନାହିଁ। ଜହ୍ନ ଫେରିଯାଏ, ରାତି ସରିଯାଏ, ଜହ୍ନ ଫେରିଯାଏ, ରାତି ସରିଯାଏ, ଆଖିରେ ମୋ ନିଦ ନାହିଁ। ତମକୁ ମୁଁ ଯାହା ଲେଖିବି ଭାବୁଛି, ଜମା ଲେଖିପାରୁନାହିଁ। ତମକୁ ମୁଁ ଯାହା ଲେଖିବି ଭାବୁଛି, ଜମା ଲେଖିପାରୁନାହିଁ। ତମକୁ ମୁଁ ଯାହା ଲେଖିବି ଭାବୁଛି, ଜମା ଲେଖିପାରୁନାହିଁ।
ଚା ନେବ ଚା, ଶ୍ରୀଦେବୀର ଚା।
ଆଲୋ ଶ୍ରୀଦେବୀ, ତୋ ହାତ ତିଆରି ଚାହା ମତେ ଟିକେ ପିଆଇ ଦେବୁନି?
ମୁଁ କଣ ଚା ଦେବା ପାଇଁ ମନା କରୁଛି କି? ପଇସା ଦେବ, ଚା ନେବ।
ଛି, କଣ କରିଦେଲୁ? ମତେ ପୁଣି ପଇସା ମାଗିଲୁ? ଆଲୋ, ମୁଁ ତ ମୋ ମନ, ପ୍ରାଣ, ହୃଦୟ, ଜୀବନ ସବୁ ତୋ ନାଁରେ ପଟା ପାଉତି କରିଦେବି ବୋଲି ଭାବିଛି।
ହେ ముస్తోడు మోక్తనే ఉంటాడు, ఏటి చెప్పడు ఆడికే తెలుసు.
ଆଲୋ ଶ୍ରୀଦେବୀ, ତୋ ଦକ୍ଷିଣୀ ଭାଷାରେ ସ୍ନେହ, ପ୍ରୀତି, ମମତା ଗୁଡାକୁ ମୋ ଉପରେ ଅଜାଡ଼ି ଦେଲୁ କି?
అంతే చాలు బాబు, ଥାଉ ତମର ପ୍ରେମ, ମମତା, ସ୍ନେହ, ପ୍ରୀତି ସବୁ ସେଠିକି ଥାଉ, ସେଥିରେ ମୋର ପେଟ ପୁରିବନି।
ଠିକ କଥା କହିଛୁ ଲୋ ମା। ଏ ସ୍ନେହ, ପ୍ରୀତି, ମମତାରେ ଏଥିରେ କଣ ପେଟ ପୁରେ? ତୁ ଏ ଗଜାନନା କଥାରୁ କଣ ପାଇବୁ? ଏ ଅଣ୍ଟିରେ ନାହିଁ ଧନ, ଇଏ ପୁଅ ବାହା କରିବାକୁ ମନ। ଆଲୋ ମା, ଗୋଟେ କାମ କର, ମୋ ଘର ଆଡେ କେବେ ଆ, ପାଖରେ ବସିବୁ, ଚା ଟିକେ ଟିକେ ଦବୁ, ମୁଁ ପିଇବି, ତୁ କହିବୁ ମୁଁ ଶୁଣିବି, ମୁଁ ଶୁଣିବି ତୁ କହିବୁ। ତୋର ଇନ୍ଦିରା ବିକାଶଠୁ ଆରମ୍ଭ କରି ବିପିଏଲ କାର୍ଡ ପର୍ଯ୍ୟନ୍ତ ସବୁ କରିଦେବି।
ଥାଉ సుందర్ బాబు, అంతే చాలు. నాకు నీ విషయం అన్నీ తెలుసులే, పని పాట లేక ఆడొకడే అంటే ఈడొకడే వచ్చేసారు నా బొర్ర తినడానికి.
ଆଲୋ ମା, ସିଆଡ଼ିକା ଭାଷାରେ ମତେ ଗାଳି ଦେଲୁ କିଲୋ?
ନାହିଁ, ତମକୁ ବୁଝେଇଲେ କେତେ, ଗାଳି ଦେଲେ କେତେ, ତମେ ଦି ଜଣ ଜମା ବୁଝିବନି। వకీలాగా కదా ఆయన నాకు ఎందుకు ఈ బాధ? యూజ్లెస్.
ଦିନକ ଦିନତା।
ଚା ନେବ ଚା? అయ్యో సిరిదేవి।
ଦିନକ ଦିନତା।
ଗଲାଟି, ଚାଲିଗଲାଟି। ହେ ନେତା ମହାପୁରୁ, ୟା ପୁଅ ଆଉ କାହା ଘର ତମକୁ ଭାଙ୍ଗିବାକୁ ମିଳିଲାନି? ସବୁ ଠିକ ଠିକ ଚାଲିଥିଲା, ଏ କୁଆଡୁ ଧୂମକେତୁ ଭଳିକା ମାଡି ଆସିଲ?
ହଇଓ ଭାଇନା, ଆଏ ଧୂମକେତୁ ଭଳିଆ ମୁଁ ମାଡି ଆସିଲି ନା ତମେ?
ଦିନକ ଦିନତା।
ଶୁଣ, ଛାଡ଼ ସେ କଥା, ଗୋଟେ କାମର କଥା ଶୁଣ। ତମର ଟିକେ ସାହାଯ୍ୟ ଦରକାର।
ନାଇଁ ନାଇଁ, କି ସାହାଯ୍ୟ? ଏ କଣ ବାହାଘର ପାଇଁ ଶୁଭ ମୁହୂର୍ତ୍ତ ଖୋଜିବି ନା କଣ?
ଓହୋ, ତମେ କାହିଁକି ଏମିତି ରାଗୁଛ କହିଲ? ଏ ମୁଁ ଶ୍ରୀଦେବୀ ସାଙ୍ଗରେ ମଜା କରୁଥିଲି ନା ଆଉ। ଏଇଠି ଭାଇନା, ଏଇ ନିଅନ୍ତୁ ମ। ଓହୋ, ଇଆଡ଼େ ଟିକେ ଅନାନ୍ତୁ। ହୁଁ, ଏଇ 100 ଟଙ୍କାଟା ନିଅନ୍ତୁ, ଠାକୁରାଣୀକି ଭୋଗ ଲଗେଇଦେବେ, ବୁଝିଲେ?
ଓହୋ, ମଜା କରୁଥିଲେ ଟି, ମୁଁ ଜାଣେ ପରା ଆପଣଙ୍କ ପରି ଲୋକ। କୁହନ୍ତୁ କୁହନ୍ତୁ ଆଜ୍ଞା, ମୁଁ ଆପଣଙ୍କର କି ସେବା କରିପାରିବି କୁହନ୍ତୁ।
ମୋର ସେ ବସ୍ତିଟା ଖାଲି ହେବା ଦରକାର। ବସ୍ତି ଲୋକଙ୍କୁ କହିଦିଅ, ସେମାନେ ସେମାନଙ୍କ ପାଇଁ ଅନ୍ୟ ଜାଗା ଠିକ୍ କରିନେବେ।
ୟା ପୁଅ କଥାରେ କଣ ମିଛକୁ କହିଛି? ଏ ମରଣ କାଳେ ବିପରୀତ ବୁଦ୍ଧି। ଆ ନିଜେ ସରକାର ବୋଲି କହି ଠକି ବସ୍ତିବାଲାଙ୍କୁ ଯାହା ତ ଲୁଟିଲ ଲୁଟିଲ, ଏକଥା ଯେତେବେଳେ ବସ୍ତିବାଲା ଜାଣିବେ, ୟା ପୁଅ ଜିଅନ୍ତା ପଡ଼ିବେନି ତ ଆଉ କଣ, ଚିଲ ଶାଗୁଣା ବି ତମ ଶବ ପାଇବେନି, ବୁଝିଲ?
ଓହୋ, ତମେ ତାହେଲେ କାହିଁକି ଅଛ କହିଲ? ସହରର ଗୋଟେ ବଡ଼ କମ୍ପାନୀ ଏଠି ତାର ନୂଆ ଇଣ୍ଡଷ୍ଟ୍ରିଟା ଗଢ଼ିବ, ସେଥିପାଇଁ ମୋଟା ଅଙ୍କର ପଇସା ବି ମିଳିବ। ସବୁ ପଇସା କ'ଣ ମୁଁ ନେଇଯିବି? ଆଏ ତମର କିଛି, ମୋର କିଛି, ବାକି କିଛି ବସ୍ତିବାଲାଙ୍କ ଭିତରେ ବାଣ୍ଟିଦେବା। ସେମାନଙ୍କର ଜିଭ ମନକୁ ମନ ଅଟକି ଯିବନି? ବସ୍ତିବାଲାଙ୍କୁ କିଣି ନିଅ।
ହବ ଯେ, ହେଲେ ସେ ସନିଆଟାକୁ କିଣିବା ସହଜ କଥା ନୁହଁ। କାଉରିଆ କାଠିଟା ସେଟା ଭାଙ୍ଗିଯିବ ପଛେ ନଇବନି। ସେ କେବେ ହେଲେ ଏକଥାରେ ୟା ପରେ ରାଜି ହବନି। ବସ୍ତିବାଲାଙ୍କୁ ମତେଇକିରି ବୁଝିଲ ପୁରା ତତେଇ ଦବ।
ଆରେ ସେ ସିନା ନଇବନି, ଅନ୍ୟମାନେ ତ ନଇବେ। ବସ୍ତିବାଲାଙ୍କୁ ଏକାଠି କରି ସେ ମତେଇବା ଆଗରୁ ତମେ ବସ୍ତିବାଲାଙ୍କୁ କିଣିନିଅ। ଆଉ ତାପରେ ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ଆମେ ଏଠିକି ଆସିବାର 29 ଦିନ ହେଇଗଲା ମାନସୀ। କାଲି 30 ଦିନ ପୁରିଯିବ। ଆମେ ସନିଆ ମଉସାଙ୍କୁ ମାସେ ସମୟ ମାଗିଥିଲେ।
ହୁଁ, ସମୟ ତ ମାସେ ମାଗିଥିଲେ, କିନ୍ତୁ ସନିଆ ମଉସା ତ କହିଛନ୍ତି କି ଆମେ ଯେତେ ଦିନ ଚାହିଁବା ଏଇଠି ରହିପାରିବା।
କିନ୍ତୁ ଏଇଟା ଠିକ୍ ନୁହେଁ ମାନସୀ। ଫାଇନାଲି କାଲି ପରେ ଆମକୁ ତ ଏ ବସ୍ତି ଛାଡ଼ିବାକୁ ପଡ଼ିବ ହିଁ ପଡ଼ିବ।
କିନ୍ତୁ ବସ୍ତି ଛାଡ଼ିଲେ ଆମେ ଯିବା କୋଉଠି ମହକ? ରହିବା କୋଉଠି?
ସେ କଥା ପରେ।
ଗୋଟେ କଥା କହିବି ମହକ? ମତେ କିନ୍ତୁ ଏଇ ବସ୍ତି ବହୁତ ଭଲ ଲାଗୁଛି। ଏଇ ବସ୍ତି ଛାଡ଼ିକି ଯିବାକୁ ଜମା ଇଚ୍ଛା ହଉନି।
ଆରେ ବାବୁ, ବସ୍ତି ଛାଡ଼ିବାକୁ ଇଚ୍ଛା ମୋର ବି ହଉନି, କିନ୍ତୁ
ମୁଁ ବୁଝୁଛି, I can understand.
ଛାଡ଼, ଚାଲ ମାନସୀ, ରାତି ବହୁତ ହେଲାଣି, ମତେ ଭାରି ଜୋରେ ନିଦ ବି ଲାଗିଲାଣି। ଚାଲ ଶୋଇପଡ଼ିବା। କାଲି କ'ଣ ହବ କାଲି ସକାଳ କହିବ।
ମହକ, ନିଦ ମାଉସୀ ସାଙ୍ଗରେ ତମର ବହୁତ ଭଲ ଫ୍ରେଣ୍ଡସିପ୍।
ଆଉ ତମର ବହୁତ ବଢ଼ିଆ ଦୁଶ୍ମନୀ, ଯାହାର ପରିଣାମ ବିଚାର ମତେ ଭୋଗିବାକୁ ପଡୁଛି। ଆଜି କିନ୍ତୁ କିଛି ଶୁଣିବିନି, ସୁନା ପିଲା ଭଳିଆ ଯାଅ, ଚାନ୍ଦିନୀ ପାଖରେ ଶୋଇପଡ଼ିବ।
ମହକ।
ମାନସୀ, ତମେ ଏଯାଏଁ ଯାଇନ?
ମହକ, ଆକାଶଟା କେତେ ରୋମାଣ୍ଟିକ ଦେଖାଯାଉଛି ଦେଖିଲ। ଆକାଶଟା ଗୋଟେ ଗାର୍ଡେନ ଭଳିଆ ଦେଖାଯାଉନି? ଆଉ ତା ମଝିରେ ପୁଣି କେତେ ସୁନ୍ଦର ତାରା ଫୁଲ, ଆଉ ତା ମଝିରେ ଜହ୍ନଟା କେମିତି ସ୍ମାଇଲ କରୁଛି। ମୁଁ ଜାଣିଛି ପରା, ମୁଁ ଯାହା କହିଲେ ତମକୁ ବୋର ଲାଗିବ। ତମେ ଆଉ ମୋ ସାଙ୍ଗେ କଥା ହବନି, ହେଲା? ମୁଁ ଯାଉଛି।
ମାନସୀ,
ତମର ଏଇ ଡାକରେ କି ଯାଦୁ ଅଛି କେଜାଣି, ମୋ ପାଦ ଆପେ ଆପେ ଅଟକି ଯାଉଛି।
ମତେ କିଛି କହିଲ?
ନା।
ବସ, ମୋ ପାଖରେ ବସ। ଏବେ ତମ ଆଖିକୁ ନିଦ ଆପେ ଆପେ ଆସିଯିବ।
କେମିତି?
ସେମିତି।